ଆମ ଚ୍ୟାନେଲ ପ୍ଲେ ଏଜୁକେସନକୁ ସ୍ୱାଗତ। Tense revised, activity 9, page number 8, class 10 ଆମେ ଆରମ୍ଭ କରିବା। ଭାରି ଭାରି ଇମ୍ପୋର୍ଟାଣ୍ଟ ତମର ପ୍ରତ୍ୟେକ ପରୀକ୍ଷା ପାଇଁ। ଦେଖ, ବୁଝିବା ପାଇଁ ମୁଁ ଏକଦମ ଗୋଟେ ଆମାଜିଂ ଆଣ୍ଡ ଫାଣ୍ଟାଷ୍ଟିକ୍ ମେଥଡ଼ ବ୍ୟବହାର କରିଛି। ତୁମେ ଦେଖ କେତେ ଆରାମରେ ଜିନିଷଟାକୁ ବୁଝି ହେଉଛି। ଆମକୁ ବେଳେବେଳେ ଭାରି କ୍ରିଟିକାଲ କରିବାକୁ ପଡ଼େ, ଏ ଯେ ଏଇ ଆସୁଥିଲା, ଖାଇ ଆସୁଥିଲା ଇତ୍ୟାଦି ଇତ୍ୟାଦି ଲଗେଇକି କରିବାକୁ ପଡ଼େ, କିନ୍ତୁ ବହୁତ ଆରାମରେ ସହଜ ଉପାୟରେ ବୁଝି ହେଉଛି। ଖାଲି ଗୋଟିଏ ଟ୍ରିକ୍ ମନେ ରଖିବ, କେତେବେଳୁ କେତେ ସମୟ ଧରି ଚାଲିଥିଲା କେଉଁ ସେଣ୍ଟେନ୍ସରେ ଅଛି। ତେଣୁ ଯେଉଁ ସେଣ୍ଟେନ୍ସରେ ରହୁଛି ସେଇ ସେଣ୍ଟେନ୍ସ ହିଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେବ। ଏବଂ ମୁଁ ବି କହିଦେଲି, ବିଭିନ୍ନ ପରୀକ୍ଷା ପାଇଁ ଏ ଆକ୍ଟିଭିଟିଟି ଏକଦମ ଇମ୍ପୋର୍ଟାଣ୍ଟ, ଆଜି ନହେଲେ କାଲି ବି କାମରେ ଆସିବ। ତେଣୁ ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପ୍ରୋଗ୍ରେସିଭ ଭିତରେ କ'ଣ ଫରକ ରହିଛି ଏଇଠୁ ଶିଖ, ଏଇଠି ଦେଖ, ତମର ସବୁ ଡାଉଟ୍ କ୍ଲିଅର ହେଇଯିବ। ଥରେ ମାତ୍ର ଚେଷ୍ଟା କର। ଦେଖ, ଆକ୍ଟିଭିଟି 9ରେ ଅଛି complete the dialogue using past perfect. Past perfect ହେବ। ପାଷ୍ଟ ପରଫେକ୍ଟ ହେଲେ କ'ଣ ଲଗେଇବ? ହାଡ୍ ଲଗେଇବ, V3। Or past perfect progressive. Past perfect progressive ହେଲେ କ'ଣ ଲଗେଇବ? ହାଡ୍ ଲଗେଇବ, ବିନ୍ ଲଗେଇବ, ଭର୍ବର ING। ଆଚ୍ଛା, ଆମେ ସିନା ଜାଣିଲେ ଏଇଟା ପାଇଁ ପାଷ୍ଟ ପରଫେକ୍ଟ, ଏଇଟା ପାଇଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଉଛି। ସେଇ ଜାଣିବା ପାଇଁ ମୁଁ ତୁମକୁ ଦୁଇ ଗୋଟି ମଜା ସେଣ୍ଟେନ୍ସ ନେଇଛି। ତମେ ଦେଖି ନିଜେ ମୋତେ କରିକି କହିଲ ଯେ କି ପ୍ରକୃତରେ ସେଣ୍ଟେନ୍ସ ଦୁଇଟିର ଟ୍ରାନ୍ସଲେସନ୍ କ'ଣ ହେବ। ସେଣ୍ଟେନ୍ସ ଦୁଇଟା କ'ଣ ହେଲା? କାଲି 7ଟା ବେଳେ ବର୍ଷା ହେଉଥିଲା। ଆଚ୍ଛା, କାଲି 7ଟା ବେଳେ ବର୍ଷା ହେଉଥିଲା, ଗୋଟେ ଅନ୍ ଗୋଇଂ ଆକ୍ସନ୍ ନା ନାହିଁ? ଆକ୍ସନ୍ଟା ହେଲା ଅନ୍ ଗୋଇଂ। ତାହେଲେ ପାଷ୍ଟର ଗୋଟିଏ ମୁହୂର୍ତ୍ତରେ, କୌଣସି ଏକ ମୁହୂର୍ତ୍ତରେ 7ଟା ବେଳେ କୌଣସି ଚାଲିଥିବା କାମ ପାଇଁ ଆମେ କେଉଁ ଟେନ୍ସରେ ଲେଖନ୍ତି ରେ ପିଲେ? ଆମେ ଲେଖନ୍ତି ପାଷ୍ଟ ପ୍ରୋଗ୍ରେସିଭରେ। ତାହେଲେ ଏଇଟା କ'ଣ ହେବ? ଇଟ୍ ୱାଜ୍, ଏଇଟା ଯିଏ ବୁଝିଲା ସିଏ ସବୁ ବୁଝିପାରିଲା। It was raining at 7 o'clock yesterday. ନା କିଏ ବୁଝିପାରିଲାନି? ତାହେଲେ ପାଷ୍ଟ ପ୍ରୋଗ୍ରେସିଭ ସେଇଠି ହୁଏ ଅତୀତର କୌଣସି ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଗୋଟେ ଚାଲିଥିବା କାମ। ତାହେଲେ ପାଷ୍ଟ ପ୍ରୋଗ୍ରେସିଭ କି ମୁଁ ଯଦି ତୁମକୁ ଟାଇମ୍ ଲାଇନ୍ରେ ବୁଝୁଏ, ଦେଖ, କାଲି 7ଟା ବେଳେ, ଦେଖ ମୁଁ ଲେଖିଲି, ଏଇଟା ହେଲା 7ଟା ବେଳ। ଏଇ 7ଟା ବେଳରେ ବର୍ଷାଟା ଏମିତି ଚାଲିଥିଲା। ତାହେଲେ କୌଣସି ନିର୍ଦ୍ଦିଷ୍ଟ ପଏଣ୍ଟରେ ଯଦି କୌଣସି କାମ ଚାଲେ, ସେଇ ଚାଲିଥିବା କାମ ପାଇଁ ପାଷ୍ଟ ପ୍ରୋଗ୍ରେସିଭ। କ୍ଲିଅର? ଆଚ୍ଛା, ଦେଖ, ଦ୍ୱିତୀୟ ସେଣ୍ଟେନ୍ସକୁ ତମେ ଆସ। କାଲି ସନ୍ଧ୍ୟା 7ଟାରୁ ବର୍ଷା ହେଉଥିଲା। ଦ୍ୱିତୀୟ ସେଣ୍ଟେନ୍ସ ଦେଖ, ସନ୍ଧ୍ୟା 7ଟାରୁ ବର୍ଷା ହେଉଥିଲା। ଗୋଟେ କାମର ଆରମ୍ଭ ବିନ୍ଦୁ ଦେଲା, କିନ୍ତୁ କେତେ ସମୟ ହେଲା, କେତେ ଦିନ ହେଲା ସେ କଥା କହିଲା ନାହିଁ। କିନ୍ତୁ ଆରମ୍ଭଟା କରି କାମଟି ଆରମ୍ଭ କରିକି ଛାଡ଼ିଦେଲା। ତାହେଲେ କୌଣସି କାର୍ଯ୍ୟର ଯଦି ଆରମ୍ଭ ସମୟ ସହିତ ତାର କଣ୍ଟିନ୍ୟୁଟି ରହିଥାଏ, ତାମାନେ ଷ୍ଟାର୍ଟିଂ ପଏଣ୍ଟ ରହିବ, ଷ୍ଟାର୍ଟ ପଏଣ୍ଟ ରହିବ, ପ୍ଲସ୍ କଣ୍ଟିନ୍ୟୁ ରହିବ। କଣ୍ଟିନ୍ୟୁଟା ଏମିତି ୱେଭିଂ ଲାଇନ୍ ଗୋଟେ ଟାଣନ୍ତି, କଣ୍ଟିନ୍ୟୁ ରହିବ। ଯଦି ଷ୍ଟାର୍ଟିଂ ପଏଣ୍ଟ କଣ୍ଟିନ୍ୟୁ ରହିଲା ବା କେତେ ଘଣ୍ଟା ଧରି ହେଉଛି ରହିଲା, କେତେ ସମୟ, ହାଉ ଲଙ୍ଗ, ଆରମ୍ଭ ସମୟ, ସିନ୍ସ when, ଏଇ ଦୁଇଟା ରହିଲା, ସେଇଠି ଆରାମରେ ତୁମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କରିବ। ଦେଖ, ଏଇ ଟ୍ରାନ୍ସଲେସନଟିକୁ ମୁଁ କେମିତି କରିବି। ଦେଖ, ଏଇଠି ମୁଁ କରିଦେଉଛି। It Had been raining since 7 o'clock. ଯଦି ଖାଲି ସନ୍ଧ୍ୟା ନଥାନ୍ତା, ଖାଲି 7ଟାରୁ ଥାନ୍ତା, ସିନ୍ସ 7 o'clock, 7 ଓ କ୍ଲକ୍ରୁ ବର୍ଷା ହେଉଥିଲା। ଆଚ୍ଛା, କେଉଁଦିନ? କାଲି 7 ଓ କ୍ଲକ୍ ଏଷ୍ଟରଡେ ହେଲା। ଯଦି ସନ୍ଧ୍ୟା 7ଟା ହେଲା, ଇନ୍ the evening ଲେଖିଦେବ। ହେଲା, ତାହେଲେ କେଉଁଠି ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉଛି, କେଉଁଠି ପରଫେକ୍ଟ ହେଉଛି ଜାଣିହେଲା? ଯଦି କାମଟା କମ୍ପ୍ଲିଟ୍ ହେଇଛି ଏବଂ ଅତୀତର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବା କୌଣସି ଏକ ଘଟଣା ପୂର୍ବରୁ କମ୍ପ୍ଲିଟ୍ ହେଇଛି, ପାଷ୍ଟ ପରଫେକ୍ଟ। ଯଦି କୌଣସି କାମ ପାଷ୍ଟ ପରଫେକ୍ଟରୁ ଚାଲି ଚାଲି ସିମ୍ପଲି ପାଷ୍ଟ ପର୍ଯ୍ୟନ୍ତ ଆସୁଛି, ଆଉ କେତେ ସମୟ ଧରି ଚାଲିଥିଲା ସୂଚନା ଦେଉଛି, କେତେ ବେଳୁ ହେଉଥିଲା ତାର ସୂଚନା ଦେଉଛି, ସେଇଠି ତମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବ। ଏବେ ଆସ ଆମ ପ୍ରଶ୍ନକୁ। ଆଚ୍ଛା, ମାଇ ବେଷ୍ଟ ମୋମେଣ୍ଟ। ଦେଖ, ଫେଡେରର, ଏଇଠି ଗୋଟେ ଡାଇଲଗ ଅଛି। ଏ ଡାଇଲଗଟା ହେବ ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ ପାଷ୍ଟ ପ୍ରୋଗ୍ରେସିଭରେ କରିବ। ଏଠି କିଏ ଅଛି? ଫେଡେରର। ଏଠି କିଏ ଅଛି? ରିପୋର୍ଟର। ଜଣେ ବଡ଼ ଟେନିସ୍ ପ୍ଲେୟାର ତମେ ଜାଣିଛ ଫେଡେରର। ରିପୋର୍ଟର ହେଲା ଜଣେ ସାମ୍ବାଦିକ। ସାମ୍ବାଦିକ ଆଉ ରିପୋର୍ଟରଙ୍କ ଭିତରେ ଆମର କଥା, ରିପୋର୍ଟର ଫେଡେରରଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ସେ କହିଲା, "My best moment in the match was", ମୋର ସବୁଠୁ ପ୍ରଖ୍ୟାତ ସମୟ, ଫେମସ୍ ମୋମେଣ୍ଟ କେଉଁଟା ଥିଲା, ମହାନ ମୋମେଣ୍ଟ ନା when I realise. ଦେଖ, ରିଏଲାଇଜ୍ ତଳେ ଅଣ୍ଡରଲାଇନ୍ କରିଛି, ମୁଁ ଯେତେବେଳେ ଭାବିଲି। ଆଚ୍ଛା, ଯେତେବେଳେ ମୁଁ ଭାବିଲି, ଯେଉଁ ବାବଦରେ ଭାବିଛି, ସେ କାମଟା ଦେଖ ଏଇଠି ସେ କହୁଛି ଫିନିଶ ହେଇଛି। ତାହେଲେ ଫିନିଶ ହେଇଛି ମାନେ ଗୋଟେ କମ୍ପ୍ଲିଟ୍ କାମ କଥା ସେ ଭାବୁଛି। ଆଚ୍ଛା, ଯଦି ଅତୀତର ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ତା ପଛରୁ କୌଣସି କାମ ସରିଯାଇଥାଏ, ତା କଥା ଆମେ ଭାବନ୍ତି, ସେଠି କ'ଣ ହୁଏ? Past perfect. ତାହେଲେ ପାଷ୍ଟ ପରଫେକ୍ଟ ହେଲେ ତାହେଲେ କ'ଣ ହେବ? I realize that the game, କ'ଣ ଲେଖିବ? ହାଡ୍ ଫିନିଶ୍ଡ। ମୁଁ ଯେତେବେଳେ ରିଏଲାଇଜ୍ କଲି, ତା ପୂର୍ବରୁ ଖେଳ ସରିଯାଇଥିଲା, ଫିନିଶ୍ଡ, ସରିଯାଇଥିଲା। ମୁଁ ବି ମଧ୍ୟ ଚମ୍ପିୟନ ହେଇଯାଇଥିଲି। ଏଇଟା ସବୁ ତା ପୂର୍ବରୁ, ତାର ବହୁତ ସମୟ ପୂର୍ବରୁ ଏ କାମ ଗୁଡ଼ିକ ସବୁ ସରିଛି, ଯେତେବେଳେ ସେ ରିଏଲାଇଜ୍ କରୁଛି। ରିଏଲାଇଜ୍ ଦେଖ, ପାଷ୍ଟର ଗୋଟେ ପଏଣ୍ଟ ମୁଣ୍ଡ ଭିତରେ କେଉଁଟା ରିଏଲାଇଜ୍ କରୁଛି, ତାର ବହୁତ ପୂର୍ବରୁ ସରିଥିବା ଘଟଣା। ତା ପୂର୍ବରୁ ସରିଥିବା ଘଟଣା ଗୁଡ଼ା କ'ଣ ହେବ? Past perfect. ତାହେଲେ I had BCom, ଏଠି କ'ଣ ଲେଖିବ? ହାଡ୍ ବିକମ୍, ବିକମ୍ର ଥାର୍ଡ଼ ଫର୍ମଟା ସମାନ I had, ସେମିତି ଲେଖିବ। ମୁଁ ୱାର୍ଲଡ ଚମ୍ପିୟନ ହେଇଗଲି। I had won, ଜିତିଗଲି। At last, at that moment I had become the best tennis player in the world. ଏବଂ ସେତେବେଳେ ସାରା ପୃଥିବୀର ମୁଁ ପ୍ରସିଦ୍ଧ ଟେନିସ୍ ପ୍ଲେୟାର ହେଇଗଲି, ଯେତେବେଳେ ୱିମ୍ବଲଡନ୍ ମୁଁ ଜିତିଗଲି। ଆଚ୍ଛା, ରିପୋର୍ଟର ପଚାରିଲା, And when you won, ଯେତେବେଳେ ତମେ ଜିତିଲ, ଧରାଯାଉ ଯେତେବେଳେ ଜିତିଲି, ଧରାଯାଉ 7ଟା ବେଳେ ମୁଁ ଜିତିଲି, ଧରାଯାଉ ରବିବାର ଜିତିଲି। How long you play the tennis? କେତେ ସମୟ ଧରି ଟେନିସ୍ ଖେଳିଥିଲ? ତାହେଲେ ତା ପୂର୍ବକୁ ଗଲା ନା ନାହିଁ? ମୁଁ କହିଲି, ଯଦି ହାଉ ଲଙ୍ଗ, ସିନ୍ସ, when ଲାଗିଥାଏ, ତାହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେବ। କାରଣ ଯେତେବେଳେ ସେ ଜିତିଲା, ସେଇ ସମୟ ପର୍ଯ୍ୟନ୍ତ ଅତୀତରୁ ସେ ଖେଳି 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 ଆସିଥିଲା। ଏଇଟା ଗୋଟେ କଣ୍ଟିନ୍ୟୁଇଂ ଆକ୍ସନ୍। ତେଣୁ ଏଇଠି ଲେଖିବ କ'ଣ? ହାଉ ଲଙ୍ଗ, ପ୍ରଶ୍ନବାଚକ ବାକ୍ୟ କରିବ, had you been playing tennis, ପ୍ରଶ୍ନବାଚକ ଚିହ୍ନ ଦେବ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ how long had you been playing tennis, past perfect progressive. ଏବେ ଦେଖ, ଆଣ୍ଡ when you won, ସେ ପୁଣି ପଚାରିଲା। ହଁ, ଏଇଟା ସରିଛି ଆମର, ଏଇଟା ସେପଟରୁ ଆମେ ସାରି ଦେଇକି ଆଇଲେ। ଫେଡେରର କହିଲା, "I started just before I finished school." କହିଲା, ସ୍କୁଲ ସାରୁ ସାରୁ ମୁଁ ଏଇଟା ଷ୍ଟାର୍ଟ କରିଥିଲି। That means I Play for about 6 years. ମୁଁ ତୁମକୁ କହିକି ଆସିଥିଲି ନା ନାହିଁ, କେତେ ବର୍ଷ ଧରି ଚାଲିଛି? ଯଦି ପିରିୟଡ଼ ଅଫ୍ ଟାଇମ୍ ଅତୀତର ଦେଇଥାଏ, ତାକୁ କେଉଁଥିରେ ଲେଖିବ? ତାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବ। ତାହେଲେ ଏଇଠି ଲେଖିବ I had been playing. ଏଇଟା ହାଉ ଲଙ୍ଗ ପ୍ରଶ୍ନର ଉତ୍ତର। I had been playing for about 6 years I won when I won the Wimbledon. ମୁଁ ୱିମ୍ବଲଡନ୍ ଯେତେବେଳେ ଜିତିଲି, ୱିମ୍ବଲଡନ୍ ପର୍ଯ୍ୟନ୍ତ କେତେ ବର୍ଷର ଖେଳ? 6 ବର୍ଷର ଖେଳ। ତାହେଲେ ଅତୀତରୁ ସେ ୱିମ୍ବଲଡନ୍ ପର୍ଯ୍ୟନ୍ତ ଗଡ଼ିକି ଆସିଲା। ତାହେଲେ ୱିମ୍ବଲଡନ୍ ଯଦି ସିମ୍ପଲି ପାଷ୍ଟ ହେଲା, ତା ପୂର୍ବର ସମସ୍ତ ଖେଳ ଗୁଡ଼ାକ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଚ୍ଛା, ଧରାଯାଉ ସେ ଏଇ ପଏଣ୍ଟରେ ଓନ୍ କଲା ୱିମ୍ବଲଡନ୍। ମୁଁ ଲେଖିଦେଉଛି ଏଇଠି ଓନ୍ କଲା। ଆଚ୍ଛା, ତା ପୂର୍ବରୁ ଖେଳିଲା, ଦେଖୁନ, ତା ପୂର୍ବରୁ କେତେ ବର୍ଷ ଖେଳିଛି? 6 ଇୟର୍ସ। ତାହେଲେ ତା ପୂର୍ବ 6 ବର୍ଷରୁ ସେ ଖେଳି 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 ଆସିଲା କେଉଁ ପର୍ଯ୍ୟନ୍ତ? ୱିମ୍ବଲଡନ୍। ଧରାଯାଉ ୱିମ୍ବଲଡନ୍ 2026ରେ ଜିତିଲା, ତା ପୂର୍ବର 6 ବର୍ଷ। ତାହେଲେ ତା ପୂର୍ବର 6 ବର୍ଷ ହେଲା 2020। 2020ରୁ ସେ ଖେଳି ଖେଳି ଆସିଲା। ତାହେଲେ ଅତୀତରୁ କୌଣସି କାମ ଆରମ୍ଭ ହେଇ ଅତୀତର ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲି ଚାଲି ଆସିଲେ ତାକୁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖନ୍ତି। ଗଲା। You beat some good players before you won the match. ତାହେଲେ before you won the match, ଏଇଟା ହେଲା ସିମ୍ପଲି ପାଷ୍ଟ। ତାହେଲେ ତା ପୂର୍ବରୁ ସେ ଗୁଡ଼ାଏ ଖେଳାଳିଙ୍କୁ ପରାସ୍ତ କରିକି ଆସିଲା। ତାହେଲେ ପରାସ୍ତ କରିକି ଆସିଲା, ଆମେ କ'ଣ ଲେଖିବା? Had been beating some good players before you won the Wimbledon. Yes, ever since, ଦେଖ ପୁଣି ସିନ୍ସ ଲାଗିଲା, ସେଇ ଦିନରୁ I started as a tennis player. I won games regularly until my injury. ତାହେଲେ ମୋ ଇଞ୍ଜୁରି ହେଲା ପର୍ଯ୍ୟନ୍ତ ମୁଁ ଖେଳୁଥିଲି, ଆଇ ନା ଜିତୁଥିଲି, I had been winning. ଥରେ ବୁଝି ହେଉଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ହଉ, ସେୟାର ହଉ, ସବସ୍କ୍ରାଇବ୍ ହଉ ଏବଂ ଯେଉଁ ଆକ୍ଟିଭିଟି ଗୁଡ଼ାକ ଅପଲୋଡ଼ କରାହେଇଛି, ଏଗୁଡ଼ାକ ତୁମ ପାଇଁ ମନେ ରଖ ଏକଦମ very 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 important for your future life.